ଏହା ସତ୍ତ୍ୱେ ନବୀନ ପଟ୍ଟନାୟକ ଯେ ମଦର ପ୍ରସାର କରୁଛନ୍ତି, ମୋର ଗୋଟେ ମନରେ ସନ୍ଦେହ, ନବୀନ ମଦ ପିଅନ୍ତି କି ନାହିଁ ଆକୁ ନେଇ ଓଡ଼ିଶାରେ କମ୍ ଚର୍ଚ୍ଚା ହେଇଛି। ଯଦି ନବୀନ ମଦ ପିଉଥିବେ ଯେଉଁ ପ୍ରଚାର ହେଉଛି, ତାହେଲେ ସେ ମଦର ପ୍ରସାର କରିବେ। ମୁଁ ଗୋଟେ ଭଲ ଜିନିଷ ଖାଇଲି, ଭାଇ ତୋ ପାଇଁ ଆଣିଛି। ମଦ ହେଉଛି ମହାପ୍ରମାଦ। ମଦକୁ ନେଇ କେତେ ରାଜପରିବାର ଧ୍ୱଂସ ହୋଇଛି, ଯଦୁବଂଶ ଧ୍ୱଂସ ହୋଇଛି। ଆକୁ ନେଇକି ତମାମ ଓଡ଼ିଶାରେ କିଛି ସାମାଜିକ କର୍ମୀ, ବରିଷ୍ଠ କର୍ମୀ ଆନ୍ଦୋଳନ କରୁଛନ୍ତି। ତା ସତ୍ତ୍ୱେ ନବୀନ ପଟ୍ଟନାୟକ ସରକାର ମଦର ପ୍ରସାର କରିଛି। ମଦ ପାଇଁ ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ଆଦିବାସୀ ଧ୍ୱଂସ ହୋଇଯାଉଛି। ଅଧା ବୟସରେ ବହୁ ଆଦିବାସୀ ଲୋକ ମଦ ଖାଇ ମରିଯାଉଛନ୍ତି। ଯୁଆଡ଼େ ଦେଖିବେ ଆପଣ, ମୟୂରଭଞ୍ଜରେ, କେଉଁଝରରେ ବହୁ ବିଧବା ଲୋକ ଦେଖିବେ, ଖୁବ୍ କମ୍ ବୟସରେ ବିଧବା ହେଉଛନ୍ତି। ତା ସତ୍ତ୍ୱେ ମଦରୁ ରାଜସ୍ୱ ପାଇବାର ବାହାନା କରି ସରକାର ମଦର ପ୍ରସାର କରିଛନ୍ତି, ବ୍ୟାପକ ମଦୁଆନ ଖୋଲିଛନ୍ତି, ଯାହା ଏ ରାଜ୍ୟର ସାଂସ୍କୃତିକ ବ୍ୟବସ୍ଥାକୁ ଧ୍ୱଂସ କରୁଛି, ବହୁ ଅଭାବନୀୟ କାଣ୍ଡ ଘଟୁଛି। ଏହା ସତ୍ତ୍ୱେ ନବୀନ ପଟ୍ଟନାୟକ ଯେ ମଦର ପ୍ରସାର କରୁଛନ୍ତି, ମୋର ଗୋଟେ ମନରେ ସନ୍ଦେହ, ନବୀନ ମଦ ପିଅନ୍ତି କି ନାହିଁ ଆକୁ ନେଇ ଓଡ଼ିଶାରେ କମ୍ ଚର୍ଚ୍ଚା ହେଇଛି। ଯଦି ନବୀନ ମଦ ପିଉଥିବେ ଯେଉଁ ପ୍ରଚାର ହେଉଛି, ତାହେଲେ ସେ ମଦର ପ୍ରସାର କରିବେ। ମୁଁ ଗୋଟେ ଭଲ ଜିନିଷ ଖାଇଲି, ଭାଇ ତୋ ପାଇଁ ଆଣିଛି, ତୋତେ ଦେବି, ବାଣ୍ଟିବି। ତେଣୁ ଭାବୁଛି ନବୀନ ଯେହେତୁ ମଦ ଫଦ କାଁ ପିଅନ୍ତି କି ବେଳେ ଅଧିକା ପିଉଛନ୍ତି, ସେ ମଦର ପ୍ରସାର କରୁଛନ୍ତି ଏବଂ ଓଡ଼ିଶାକୁ ଦୁର୍ଗତିର ଅନ୍ଧକାରରୁ ଠେଲୁଛନ୍ତି, ଯାହା ଭବିଷ୍ୟତ ପିଢ଼ି ପାଇଁ ଅତି ମାରାତ୍ମକ ହେବ। ଓଡ଼ିଶା ଭଳିଆ ଗରିବ ରାଜ୍ୟର ଲୋକ, ଜଣେ ଗରିବ ଆଉ ସେ ମଦ ପିଇବ, ତାର ପରିଣତି ଯାହା ହୁଏ। ନବୀନ ଅଧିକାଂଶ ରାଜ୍ୟବାସୀ କିଛି ଅନ୍ଧାରକୁ ଠେଲି ଆନନ୍ଦ ପାଉଛନ୍ତି। କ'ଣ ନା ରାଜସ୍ୱର ଯେଉଁ ପଇସା ଅବାଟରେ ଆସିବ, ସେ ପଇସା ଅବାଟରେ ଯିବ, ତାର ଓଡ଼ିଶାର ଉପକାର ହେବନି। ତେଣୁ ତୁରନ୍ତ ନିଶାମୁକ୍ତି ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନ ଦାବି ସରକାର ଶୁଣନ୍ତୁ, ମଦ ବନ୍ୟାକୁ ବନ୍ଦ କରନ୍ତୁ।